ହାଇ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଆଜି ଆମେ CST exam 2022 results update ବିଷୟରେ ଡିସ୍କସନ୍ କରିବା। ଆଉ ଏ ଭିଡ଼ିଓରେ ରହିବ ଆନ୍ସର୍ କି କେବେ ଆସିବ, ରିଭାଇଜ୍ଡ ଆନ୍ସର୍ କି କେବେ ଆସିବ, ମେରିଟ୍ ଲିଷ୍ଟ କେବେ ଆସିବ ଆଉ ଆପଣମାନଙ୍କର ଆପଏଣ୍ଟମେଣ୍ଟ କେବେ ହେବ, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ସେଇ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣ ପାଇପାରିବେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଏ ବିଷୟରେ ଆମେ ଡିସ୍କସନ୍ କରିବା ଯେ ଏହାର ରିଜଲ୍ଟସ୍ ଅପଡ଼େଟ୍ କ'ଣ ରହିଛି। ଓକେ, ଦେଖନ୍ତୁ, ଆମେ ଯଦି ପ୍ରିଭିୟସ୍ ଇୟର୍ କଥା କହିବା, ତାହେଲେ ଏକ୍ଜାମ୍ ସରିକି 3ରୁ 4 ଦିନ ଭିତରେ ରିଜଲ୍ଟଟା ବାହାରି ଯାଇଥିଲା ବା ଆନ୍ସର୍ କି। ଓକେ, ତାପରେ କ'ଣ ହୋଇଥିଲା? ଆପଣଙ୍କୁ କିଛି ଦିନ ସମୟ ଦିଆଯାଇଥିଲା ଯେଉଁଟାକୁ ଚ୍ୟାଲେଞ୍ଜ କରିବା ପାଇଁ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ରିଭାଇଜ୍ଡ ଆନ୍ସର୍ କି ବାହାରି ଯାଇଥିଲା। ତ ସେଇ ହିସାବରେ ଆମେ ଯଦି ଦେଖିବା, ତାହେଲେ ଆନ୍ସର୍ କି ବାହାରିଯିବ ଆପଣଙ୍କର ଏଇ 2 ଦିନ ଭିତରେ, ମାନେ ଥାର୍ଡ଼ ୱିକ୍ରେ ନିଶ୍ଚୟ ବାହାରିଯିବ। ତାପରେ ଏପ୍ରିଲ ଫାର୍ଷ୍ଟ ୱିକ୍ରେ ଆପଣଙ୍କର ରିଭାଇଜ୍ଡ ଆନ୍ସର୍ କି ଆସିଯିବ। ତାପରେ ଏପ୍ରିଲ ସେକେଣ୍ଡ ୱିକ୍ରେ ଆପଣଙ୍କର ମେରିଟ୍ ଲିଷ୍ଟ, ଯେଉଁଟାକି ସମସ୍ତ ଯେତେ ବି ପିଲା ଏକ୍ଜାମ୍ ଦେଇଛନ୍ତି, ତାଙ୍କର ସବୁ କିଏ କେତେ ମାର୍କ ପାଇଛି, ନର୍ମାଲାଇଜେସନ୍ ପରେ ସେ ଗୋଟେ ମେରିଟ୍ ଲିଷ୍ଟ ବାହାରେ। ତାପରେ କ'ଣ ହେବ ନା ଆପଣଙ୍କର ଯେଉଁଟାକି ଫାଇନାଲ୍ ମେରିଟ୍ ଲିଷ୍ଟ ବା ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କର ମେରିଟ୍ ଲିଷ୍ଟ, କେଉଁମାନଙ୍କର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ହେଇଛି, ସେଇ ହିସାବରେ ଆପଣଙ୍କର ଗୋଟିଏ ଆସିଯିବ ଯେ।